ଆଜି ଭାରତର ବିଭିନ୍ନ କୋଣ ଅନୁକୋଣରେ ଭାରତ ବନ୍ଦର ପ୍ରଭାବ। ସୁପ୍ରିମକୋର୍ଟଙ୍କ ଏସଟି ଓ ଏସସି ଅରକ୍ଷଣକୁ ଉପ ଆରକ୍ଷଣ କରିବା ପାଇଁ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି, ସେହି ବିଷୟକୁ ନେଇ ଦୁଃଖ ପ୍ରକାଶ କରି ଏସଟି ଓ ଏସସି ସମାଜର ସମସ୍ତେ ମିଶି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାଙ୍କର ଦାବି ହେଉଛି, ସୁପ୍ରିମକୋର୍ଟ ଏସଟି ଓ ଏସସି ଆରକ୍ଷଣ ବିରୋଧର ପୁନର୍ବାର ବିଚାର କରାଯାଉ, କଲେଜିୟମ ସିଷ୍ଟମ ଉଚ୍ଛେଦ କରାଯାଉ ଓ ବିସି ଭାଇମାନଙ୍କ ପାଇଁ 50% ଆରକ୍ଷଣ ବ୍ୟବସ୍ଥା।
ଧାରଣା ଦେଇଛନ୍ ଆଉ କେନ୍ ଉଦ୍ଦେଶ୍ୟକେ ନେଇକି ଆପଣ ଧାରଣା ଦେଇଛନ୍ ଏଇଟା?
ଆପଣମାନେ ଜାଣିଛନ୍, ଗତ କିଛି ଦିନ ତଲେ ସୁପ୍ରିମକୋର୍ଟ ଗୋଟେ ରାୟ ପ୍ରକାଶ କଲେ ଯେ ଆରକ୍ଷଣର ବିରୋଧରେ, SC ST ମାନଙ୍କର ଯେନ୍ ଆରକ୍ଷଣ ଅଛେ ତାର ବିରୋଧରେ ଗୋଟେ ଆର୍ ଗୋଟେ ଉପ ଆରକ୍ଷଣ କରବା ଲାଗି, ବର୍ଗୀକରଣ କରବା ଲାଗି ଯେନ୍ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ ସୁପ୍ରିମକୋର୍ଟ, ତାର ବିରୋଧରେ ଆଜି ST SC ସମାଜ ସମଗ୍ର ଭାରତବର୍ଷରେ ଆଜି ବନ୍ଦ ପାଳନ କରୁଛୁ। ଏହି ପରିପ୍ରେକ୍ଷୀରେ ଗୋଲାମୁଣ୍ଡାରେ ମଧ୍ୟ ଆଜି ଆମେ ବନ୍ଦ ପାଳନ କରୁଛୁ। ମୁଖ୍ୟ କାରଣ ହେଲା, ଯେନ୍ SC ST ସଂରକ୍ଷଣର ଯେନ୍ ରାୟ ପ୍ରକାଶ କରିଛନ୍, ତାକେ ପୁନର୍ବିଚାର କରନ୍। ଜାତି ଜାତି ଭିତରେ ଗୋଟେ ଯେନ୍ ଡିସ୍କ୍ରିମିନେସନ୍ଟା ସୃଷ୍ଟି କରବା ଲାଗି ଚାହୁଁଛନ୍, ବର୍ଗୀକରଣ କରବା ଲାଗି ଯେନ୍ ଚାହୁଁଛନ୍, ସେଟାକେ ବନ୍ଦ କରାଯାଉ। କଲେଜିୟମ୍ ସିଷ୍ଟମ୍କେ ଉଚ୍ଛେଦ କରାଯାଉ। OBC ଭାଇମାନକେ ଚାକିରିରେ 50% ଆରକ୍ଷଣର ବ୍ୟବସ୍ଥା କରାଯାଉ। ବିଭିନ୍ନ ଏମିତି ବିଭିନ୍ନ ମୂଳନିବାସୀମାନଙ୍କର ଦାବି ନେଇକରି ଆଜି ଆମେ ଭାରତବର୍ଷ ଯେନ୍ ଡାକରା ଦେଇଛନ୍, ସମଗ୍ର ଭାରତବର୍ଷ ବନ୍ଦ ଡାକରା ଦେଇଛନ୍, ଭାରତ ବନ୍ଦକେ ଆଜି ଆମେ ସମର୍ଥନ ଦେବା ଲାଗି, ଭାରତ ବନ୍ଦକେ ଆମେ ସଫଳ କରବା ଲାଗି ଆଜି ଗୋଲାମୁଣ୍ଡା ରାଜରାସ୍ତାକେ ଅବରୋଧ କରି କରି ଆମେ ଭାରତ ବନ୍ଦ କରିଛୁ। ଆଉ 100% ଭାବରେ ଲୋକ ଜନସାଧାରଣ ମାନେ ଏହାକେ ସମର୍ଥନ କରୁଛନ୍ ଆର୍ ସମ୍ପୂର୍ଣ୍ଣ ଭାବରେ ଗୋଲାମୁଣ୍ଡାରେ ଭାରତ ବନ୍ଦ ସଫଳ ହେଇଛେ।
ଏଇ ଭାରତ ବନ୍ଦଟା କେତେ ସମୟ ଯାଏ ଭାରତ ବନ୍ଦ ପାଳନ କରିବେ?
ସକାଳ 6ରୁ ଆରମ୍ଭ କରିକରି ଆପଣମାନେ ଦେଖୁଛନ୍ ଆମେ ବସିଛୁ, ସନ୍ଧ୍ୟା 6ଟା ଯାଏଁ ଆମେ ବସ୍ମୁ। ଆମେ ବାର୍ତ୍ତା ଦେବା ଲାଗି ଚାହୁଁଛୁ, ଆମେ ହେଉଛୁ ଭାରତବର୍ଷର ମୂଳ ନିବାସୀ। ଯଦି ଆମର ସହିତ ଆପଣମାନେ ଟକରାବା ଲାଗି ଚାହିଁବେ ବେଲେ ଆପଣମାନେ ଛିନଭିନ ହେଇଯିବେ। ଆମେ କହିଦେବା ଲାଗି ଚାହୁଁଛୁ, 90% ଲୋକ କାହିଁ ଆଉ 10% ଲୋକ କାହିଁ, ଆପଣମାନେ ବିଚାର କରନ୍। 90% ଲୋକର ସହିତ ସେ 10% ଲୋକମାନେ ଛେଡ଼ଖାନି କରବା ଲାଗି ଚାହୁଁଛନ୍। ଏଣୁକରି ଆମେ ଜଣେଇଦେବା ଲାଗି ଚାହୁଁଛୁ, ଅହିଂସା ମାର୍ଗରେ ଆନ୍ଦୋଳନ ବର୍ତ୍ତମାନ ଆମର ଚାଲିছে। ଦରକାର ପଡ଼ିଲେ ଆମେ ଭଗତ ସିଂହର ରାସ୍ତାକେ ବି ଆମେ ଅବଲମ୍ବନ କରିପାରୁ। ଆଜି ଅହିଂସା ମାଧ୍ୟମରେ ଆମର ଅବଲମ୍ବନ, ଆମର ରାଜରାସ୍ତା ଅବରୋଧ କରି କରି ଆମେ ଚଲେଇଛୁ। ଆଉ ଯଦି ଦରକାର ପଡ଼ିଲା ହେଲେ ବିଶୃଙ୍ଖଳା ବି ହେବା, ଯଦି ଆମର ହକ୍ ଯଦି ଆମେ ନେଇ ପାଇମୁ ବୋଲେ। ଆର୍ ସମ୍ପୂର୍ଣ୍ଣ ଭାବେ ଜନସାଧାରଣ ବି ସମର୍ଥନ କରୁଛନ୍, ଦେଶବାସୀ ସମର୍ଥନ କରୁଛନ୍। ଆଜି ଭାରତବର୍ଷ ଯେନ୍ ବନ୍ଦ ଡାକରା ଦିଆହେଇଛେ, ଭାରତ ବନ୍ଦଟା ସଫଳ ହେଇଛେ।
ଧନ୍ୟବାଦ।
ସମ୍ବିଧାନକୁ ନ ବୁଝି ରାୟ ଦେବା ଚଲିବ ନାହିଁ। ଯଦି ଚଲିବ, ନିଆଁ ଚଲିବ। ଯଦି ଚଲିବ, ନିଆଁ ଚଲିବ। ଦେଶର ସମ୍ପତ୍ତିର ଭାଗିଦାରୀ ଆମର ଦାବି। ଦେଶ ସମ୍ପତ୍ତିର ଭାଗିଦାର ଆମର ଦାବି। ସାମାଜିକ ଆର୍ଥିକ ଜାତି ଗଣନା ଆମର ଦାବି। ସାମାଜିକ ଆର୍ଥିକ ଜାତି ଗଣନା ଆମର ଦାବି। କୋଟା ଭିତରେ କୋଟା ଚଲିବ ନାହିଁ। କୋଟା ଭିତରେ କୋଟା ଚଲିବ ନାହିଁ। ଯଦି ଚଲିବ, ନିଆଁ ଚଲିବ। ଯଦି ଚଲିବ, ନିଆଁ ଚଲିବ।
ସାର୍, ଯେନ୍ ଭାରତ ବନ୍ଦ ବିଷୟରେ ଆପଣ କାଣା କହିବାକେ ଚାହୁଁଛନ୍?
ଭାରତ ବନ୍ଦ ବିଷୟରେ ଆମର ଯେନ୍ ଅଗଷ୍ଟ 1ରେ ସୁପ୍ରିମକୋର୍ଟ ନିର୍ଣ୍ଣାତ୍ମକ ରାୟ ଗୋଟେ ଦେଲେ, ଯେନ୍ଟାକି ଆମର ସମ୍ବିଧାନରେ ଯେନ୍ ପ୍ରାବଧାନ ଥିଲା SC ST reservation, ତାର ଉପରେ ସେ ସବ୍ କ୍ୟାଟେଗୋରୀ କରବାର୍ ଲାଗି କରିଛନ୍, ଯେନ୍ଟାକି
ହଁ, କହିଦଉଛନ୍, ଦୁଇ ଲୋକ ପଲେଇ ଯିବେ। ଏ ଭାଇରେ, ଓଏଭି ସ୍କୁଲ ବନ୍ଦ ନି କରବା, ଦୁଇ ଚାରି ଲୋକ ଥିଜ।
ଆମର ହିସାବେ ଯେନ୍ଟାକି ନେଇ ହେବାର କଥା। ସମ୍ବିଧାନକେ ଯଦି ମାନବେ ବୋଲେ ସୁପ୍ରିମକୋର୍ଟ ରାୟ ଦେଇଦେଲେ ତ ଲାଗୁ ନାଇଁ ହୁଏ। ଆଉ ଇଭେନ୍ ସେ ରାଜ୍ୟ ସରକାରକେ ତାର ଉପରେ କ୍ରିମିଲେୟର କରବାର୍ ଲାଗି କହିଛନ୍, କିନ୍ତୁ ରାଜ୍ୟ ସରକାରର ପ୍ରକୃତ କ୍ଷମତା ନାହିଁ, ଯେନ୍ଟାକି ଆମର ସମ୍ବିଧାନ କହୁଛି। କିନ୍ତୁ ଏଥିରେ ଆମେ କହେମା, ସରକାର ସୁପ୍ରିମକୋର୍ଟକେ ଆୟତ୍ତ କରି କରି ଆମର୍ ଲାଗି ଯେନ୍ ସବୁ ବିଗତ ଦିନ ମାନଙ୍କରେ ବି ଆଟ୍ରୋସିଟି ଉପରେ ଗୋଟେ ହେଇଥିଲା, 2018ରେ ଫେର୍ ରିଜର୍ଭେସନ୍ ଉପରେ ଗୋଟେ ଆସିଥିଲା। ତ ସବୁବେଳେ ଆମକେ ମନକେ ରାଜରାସ୍ତାକେ ଉତରାବାକେ ପଡ଼ୁଛି। ଏଣୁକରି ଆମେ ଏଇଟା ସମଗ୍ର ଭାରତବର୍ଷରେ ଏଇଟା ପାଳନ କରାଯାଉଛି। ଆଉ ଆମର୍ ଲାଗି ଗୋଟେ ସବୁବେଳେ ଧନ୍ଦାବାଡ଼ି ଛାଡ଼ିକରି ରାଜରାସ୍ତାକେ ଯେନ୍ ଉତରାବାକେ ସେମାନେ ବାଧ୍ୟ କରୁଛନ୍, ଏଥିର୍ନୁ ସେ ଯଦି ନିବୃତ୍ତ ନେଇ ରହିବେ ବେଲେ ଆଗାମୀ ଦିନରେ ବହୁତ ଭୟାବହ ପରିଣାମ କ୍ରିଏଟ୍ ହେବା ଭଳିଆ ଜଣାପଡ଼ୁଛି।
ମୋର ପରିଚୟ ରାମକୁମାର ସେନାପତି, ଗୋଲାମୁଣ୍ଡା ବ୍ଲକ ଧାମ ସମାଜ ବିକାଶ ପରିଷଦର ସଭାପତି।
ଆପଣ ଧାରଣା ଉପରେ?
ଆଜିର ଧାରଣା ଆଭିମୁଖ୍ୟ, ଗତ ଅଗଷ୍ଟ 1 ତାରିଖରେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଲା, ସେଇ ରାୟ ଉପରେ ଆଜି ସାରା ଭାରତରେ ନିଆଁ ଜଳୁଛି। ପ୍ରତି ବ୍ଲକରେ ଆଜି ଏହି ଧାରଣାଟା ହଜାର ହଜାର ସଂଖ୍ୟାରେ ବସିଛନ୍ତି। ଏହି ଉପଲକ୍ଷେ ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ବାବା ସାହେବ ଆମ୍ବେଦକର ଯେଉଁ ସଂରକ୍ଷଣ କରିଥିଲେ, ତାହାକୁ ଆଜିର ସରକାର ଉଚ୍ଛେଦ କରିବା ଲାଗି ଯାଉଛନ୍। ତାହା ବି କେବଳ SC ST ମାନଙ୍କର ପାଇଁ ଯେଉଁ କୋଟା ଥିଲା, ତାହାକୁ କୋଟା ଉପରେ କୋଟା ତିଆରି କରିଛନ୍ତି। ତାକୁ ସେଇ ଉଚ୍ଛେଦକୁ ସେମାନେ ଗ୍ରହଣ ଯଦି ନ କରନ୍ତି, ଫେରାଇ ନ ନିଅନ୍ତି, ତାହେଲେ ଆଗାମୀ ଦିନ ଏହି ରାଜରାସ୍ତାରେ SC ST ଭୟଙ୍କର ଭାବରେ ଆନ୍ଦୋଳନ ଜାରି କରିବା ପାଇଁ ଆଜି ଆମେ ଗୋଲାମୁଣ୍ଡା ବ୍ଲକରେ ଆପଣ ଦେଖୁଛନ୍ତି, ଆପଣଙ୍କର ମାଧ୍ୟମରେ ଆମେ ଆପଣଙ୍କୁ ନିବେଦନ କରୁଛୁ ଏହାକୁ ପ୍ରଚାର ପ୍ରସାର କରିବା ପାଇଁ। ଆଉ ହଜାର ହଜାର ସଂଖ୍ୟାରେ ଭାବେ ଧାରଣାରେ ବସିଛୁ। ବହୁତ ଧନ୍ୟବାଦ ସାର୍।
ଜାତି ଜାତି ଭିତରେ ବର୍ଗୀକରଣ କରିବାକୁ ଚାହୁଁଛନ୍ତି, ସେଇଟା ବନ୍ଦ କରାଯାଉ। ଭାଇ ଭାଇ ଭିତରେ ବିଭାଜନ ଭିତ୍ତି ଚାଲିବ ନାହିଁ। ସଂରକ୍ଷଣ ବିରୋଧୀ ହାୟ ହାୟ, ଏଭଳି ନାରା ଦେଇ ରାସ୍ତା ଅବରୋଧ କରିଛନ୍ତି ଓ ଯଦି ଆଗାମୀ ଦିନରେ ଆମର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଭୟାବହ ହେବ ଓ ରାଜରାସ୍ତାରେ ନିଆଁ ଜଳିବ ବୋଲି ସିଧାସଳଖ ପ୍ରତିକ୍ରିୟାରେ କହିଛନ୍ତି। ଏହି ଭାରତ ବନ୍ଦ ଡାକରାରେ ସାମିଲ ହୋଇଥିଲେ ଆଦିବାସୀ ସଂଘର ସଭାପତି ଦିଲୀପ କୁମାର ମାଝୀ, ଗୋଲାମୁଣ୍ଡା ବ୍ଲକ ଡମ୍ବ ସମାଜ ବିକାଶ ପରିଷଦର ସଭାପତି ରାମକୁମାର ସେନାପତି, ସାଉଳ ମଙ୍ଗରାଜ, ମୁନିଆ ସିପକା, ଜନ୍ମେଜୟ ମାଝୀ, ଧବଳେଶ୍ୱର ଭୋଇ, ଡମ୍ବରୁଧର ଜାଲ, ଦୀପକ ଭର୍ତ୍ତିଆ ଓ ସମସ୍ତ ST ଓ SC ସମାଜର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି ବନ୍ଦ ପ୍ରଭାବ ସକାଳ 6ଟାରୁ ଆରମ୍ଭ କରିଛୁ ଓ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପ୍ରଭାବ ରହିବ ବୋଲି ମତ ପ୍ରକାଶ କରିଛନ୍ତି। ଗୋଲାମୁଣ୍ଡାରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, LNTV। ନୂଆ ନୂଆ ଖବର ଜାଣିବା ପାଇଁ ଆମ LNTVକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LNTV, ସ୍ୱର ଆପଣଙ୍କର।